ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ଯେଉଁ ଇନସିଡେଣ୍ଟଟା ଆଜି ହେଲା, ଆଜି ଯେଉଁଟା ହେଇଛି, ସେଇଥିରେ ମୋ ଏଗେନଷ୍ଟରେ ବି ହେଇଛି କି କୁଆଡ଼େ ମୁଁ ଗୁଣ୍ଡା ଲଗେଇଛି, ଇଏ କରିଛି, ସେ କରିଛି। ତ ସେଇଟା କାଉଣ୍ଟର କରିକି ମୁଁ ଏଫଆଇଆର୍ କରିଛି, that's ଇଟ୍। 2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି।
Let her speak, let her speak.
ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପକୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ।
ତଳୁ ଟିକେ ନଇଁ ଯା।
ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ।